ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗଙ୍ଗଶିଉଳି ପତ୍ର ବିଷୟରେ। ଆମ ଘରେ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆଜିକାଲି ଯେଉଁ କୋରୋନା ମହାମାରୀ ସିଚୁଏସନ୍ ଚାଲିଛି, ଛୋଟ ଛୋଟ ଛୁଆମାନେ ହୁଅନ୍ତୁ କିମ୍ବା ଆମମାନେ ହୁଅନ୍ତୁ, ଗଙ୍ଗଶିଉଳି ପତ୍ର ଆମ ପାଇଁ ବହୁତ ନିଡ଼େଡ଼ ଏବିକା ସମୟରେ। ତ ସମସ୍ତେ ସକାଳୁ ସନ୍ଧ୍ୟାବେଳେ ଏଇ ପତ୍ରର ମାନେ ୟୁଜ୍ କରନ୍ତୁ। ଏହାର ବ୍ୟବହାର ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ବେସିକାଲି ପତ୍ର ଯେଉଁମାନଙ୍କର ସାଇଟିକା ପ୍ରୋବ୍ଲେମ୍, ସେଇଟା ତ ବହୁତ କଷ୍ଟ, ଯାହାର ହୋଇଥିବ ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ସେମାନେ ଯଦି ପତ୍ରକୁ ଅଧା ଲିଟର ପାଣିରେ ସିଝେଇକି, ପୁରା କପ୍ କରିକି ଅଧା ଲିଟର ପାଣିରେ ଚାରି ପାଞ୍ଚଟା ପତ୍ର ପକେଇକି ସିଝେଇ ଦେବେ। ତାପରେ ସେଇଟା ଯେତେବେଳେ ଗୋଟେ କପ୍ ହେଇଯିବ, ତାକୁ ଆପଣମାନେ ଟିକେ ଉଷୁମ ଥିବ ତାକୁ ପିଇବେ ସକାଳେ ଆଉ ସନ୍ଧ୍ୟାବେଳେ, ବହୁତ ହେଲ୍ପଫୁଲ୍ କରିଥାଏ। ତାପରେ ଆମର ଯେଉଁ କନଷ୍ଟିପେସନ୍ ହଉ, ଆମ ପାଇଁ ବହୁତ ଲାଭଦାୟୀ ଗଙ୍ଗଶିଉଳି ପତ୍ର, ଯାହାକୁ ହାର୍ଟ ଶ୍ରିଙ୍ଗାର କୁହନ୍ତି ଆଉ ଆମର ଶେଫାଳି ମଧ୍ୟ କୁହନ୍ତି। ତ ଏଇ ପତ୍ରକୁ ମୁଁ ଆଣିଛି, ଏବେ ତାକୁ ଧୋଇକି ଭଲ ଭାବରେ ଛେଚୁଛି, କାହିଁକିନା ମୁଁ ଏଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁ ରେସିପି ବତେଇବି। ଆମେ ସବୁବେଳେ ଛୁଆଙ୍କୁ ମେଡ଼ିସିନ ଦେବା ବିଲକୁଲ ବି ଭଲ କଥା ନୁହେଁ। ଛୋଟ ଛୁଆଙ୍କ ପାଇଁ ମଧ୍ୟ କରୁଛି ଆଉ ବଡ଼ ଲୋକଙ୍କ ପାଇଁ ମଧ୍ୟ। ଛୋଟ ଛୁଆଙ୍କର ଯଦି କାଶ ହେଉଛି, କାଶ ଭଲ ହେଉନି, କିମ୍ବା ଆପଣମାନଙ୍କ ମାନେ ବଡ଼ ଲୋକଙ୍କର ଯଦି କାଶ ହେଉଛି, ଭଲ ହେଉନି, ବାରମ୍ବାର କାଶ ହେଉଛି, ତ ଏହି ପତ୍ର ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଟା କ'ଣ କରିବେ ନା, ଆପଣ ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି, ବେଶୀ ଦେବେନି, 3-4 ଡ୍ରପ୍ ଜମା ଦେବେ, କିମ୍ବା ଛୋଟ ଚାମଚ ଦେଖିକି ସେଥିରେ ଅଧା ଚାମଚ ଦେବେ। ସେଥିରେ ହନି ଟିକେ ଜାଦା ଆଡ଼୍ କରିବେ, ଲାଇକ୍ ଗୋଟେ ଚାମଚ ହନି ଆଡ଼୍ କରିବେ, ଯେମିତି ମିଠା ଲାଗିବ, କାହିଁକିନା ଏଇଟା ବହୁତ କଡ଼ବା। ଆଉ ବଡ଼ ଲୋକଙ୍କୁ ଦେଲେ ପୁରା ଅଧ କପ୍ କିମ୍ବା ଗୋଟେ କପ୍ ଦେବେ ଆଉ ସେଥିରେ ଗୋଟେ ଚାମଚ ମାତ୍ର ହନି ଆଡ଼୍ କରିବେ। କାହିଁକି ଆମ ଛୋଟ ବଡ଼ ଲୋକଙ୍କୁ କଡ଼ବାହଟ ଲାଗିଥାଇପାରେ, କିନ୍ତୁ ଯେହେତୁ ଶରୀର ଆରୋଗ୍ୟ ପାଇଁ ପ୍ରକୃତିରୁ ଏତେ ଭଲ ଜିନିଷ ଆମକୁ ମିଳୁଛି, ଆମେ ମେଡ଼ିସିନ ଖାଇକି କ'ଣ ପାଇଁ ଭଲ କରିବା? କଡ଼ବା ହେଲେ ବି ଆମେ ଏହାକୁ ଖାଇବା। ଏହା ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ, ମାନେ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତ ଏଇଟା ସାଇଟିକା ପ୍ରୋବ୍ଲେମରେ ବହୁତ ହେଲ୍ପ କରିବ, କନଷ୍ଟିପେସନରେ ବହୁତ ହେଲ୍ପ କରିବ, ଆଉ କାଶ, କଫ, ସର୍ଦ୍ଦି ଏସବୁର ତ ପୁରା ରାମବାଣ ଉପାୟ ଏଇଟା। ତ ଏସବୁକୁ ମୁଁ ଛେଚି ନେଇଛି, ତାର ରସ ଏବେ ଚିପୁଡ଼ିକିନା ସେଥିରୁ ବାହାର କରିଦେବି, ଯେମିତି ଗୋଟେ ଟିକେ ବି ପତ୍ର ନଯିବ। ଯଦି ଛଣା ଅଛି, ସେଥିରେ ଛାଣିକିନା ବାହାର କରିନେବେ, କାହିଁକିନା ପତ୍ର ବାଜିଗଲେ ମାନେ ବାନ୍ତି ହେଇଯିବ ତାର କଡ଼ବାହଟରେ। ତ ଏର ରସକୁ ସବୁ ଭଲ ଭାବରେ ତାକୁ ଚିପୁଡ଼ି ନେବେ। ଛୋଟ ଛୁଆଙ୍କୁ ଦେଲେ ମୁଁ ବାରମ୍ବାର କହୁଛି, ଜମା 4 ଡ୍ରପ୍ ଦେବେ ଆଉ ସେଥିରେ ଅଧା ଚାମଚ ହନି କିମ୍ବା ଗୋଟେ ଚାମଚ ହନି ଆଡ଼୍ କରିବେ। ନାଇଁ, ଗୋଟେ ଚାମଚ ନାହିଁ, ଅଧା ଚାମଚ, କାହିଁକିନା ବେଶୀ ହନି ହେଇଗଲେ ବି ସେମାନଙ୍କର ବଡି ପୁରା ଗରମ ହେଇଯିବ, ମାନେ ଝାଡ଼ା ବି ହୋଇଯିବ। ତ ଆପଣମାନେ ଅଧେ ଚାମଚ ହନି ଆଡ଼୍ କରିବେ। ତ ସବୁ ରସକୁ ମୁଁ ବାହାର କରି ନେଇଛି ଆଉ ତା ଦେହରେ ଏବେ ହନି ଆଡ଼୍ କରିବି। ହନି ମୁଁ ଏଇଠି 2 ଚାମଚ ଆଡ଼୍ କରୁଛି, କାହିଁକିନା ମାନେ କଡ଼ବା ଖାଇପାରିବେନି, ତ ମୁଁ ସେଥିପାଇଁକା 2 ଚାମଚ ଆଡ଼୍ କରୁଛି। ଆପଣମାନେ ଦେଖିକି ଆଡ଼୍ କରିବେ। ତ ୟାକୁ ଏବେ ଭଲ ଭାବରେ ଗୋଳେଇକିନା ତାକୁ ପିଇବାକୁ ଦେବେ। ଏଇଟା ଆପଣ କଣ୍ଟିନ୍ୟୁଅସଲି 2ରୁ 3 ଦିନ, ବେଶୀ ନାହିଁ, ଆପଣ ଦେଖନ୍ତୁ କରିକିନା। ଯାହାର କାଶ, ସର୍ଦ୍ଦି, କଫ ହେଉଛି, 2ରୁ 3 ଦିନ କରିକି ଦେଖନ୍ତୁ ସକାଳେ ଆଉ ସନ୍ଧ୍ୟାବେଳେ। ତାପରେ ମୋତେ କମେଣ୍ଟ କରିବେ ଏଇ ଉପାୟଟା ଠିକ୍ ନା ଭୁଲ। ଏଇଟା କାଶ ପାଇଁ ଏକଦମ ପରଫେକ୍ଟ ଉପାୟ। ମୁଁ ବାରମ୍ବାର କହୁଛି, ଏଇଟା ହେଉଛି ରାମବାଣ ଉପାୟ କାଶ ପାଇଁ। ଏଇ ଯେଉଁ କୋରୋନା ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ହି ହେଲ୍ପଫୁଲ୍ ହେବ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଜଣେଇବେ ମୋତେ କମେଣ୍ଟ କରିକି, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ। ମୁଁ ଆସିବି କିଛି ନୂଆ ଭିଡ଼ିଓ ସହିତ। ରହିଲି, ଧନ୍ୟବାଦ।